ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି ପକ୍ଷରୁ ଶନିବାର ଶତାଧିକ ଦୋକାନ ଉପରେ ଅତର୍କିତ ଚଢ଼ାଉ। ବେଆଇନ ଭାବେ ଦୋକାନ ଖୋଲିବା, ହୋଟେଲରେ ନିମ୍ନମାନର ଖାଦ୍ୟ ବିକ୍ରି କରିବା, ଟ୍ରେଡ୍ ଲାଇସେନ୍ସ ନ ରଖିବା, ପଲିଥିନ୍ ବ୍ୟବହାର କରିବା ପ୍ରମୁଖ ଅଭିଯୋଗରେ ସହରର ଶତାଧିକ ଦୋକାନ, ହୋଟେଲ ଉପରେ ଶନିବାର ଦିନ ତମାମ ଚଢ଼ାଉ କରାଯାଇଥିଲା। ଏନ୍ଏସି ପକ୍ଷରୁ ଏହିଭଳି ଚଢ଼ାଉ ଯୋଗୁଁ ବେଆଇନ ଭାବେ ବ୍ୟବସାୟ ପ୍ରତିଷ୍ଠାନ ଚଳାଉଥିବା ବ୍ୟବସାୟୀ ଆତଙ୍କିତ ହୋଇଛନ୍ତି। ଅନେକ ବ୍ୟବସାୟୀ ଚଢ଼ାଉ ଆରମ୍ଭ ଦେଖି ଦୋକାନ ବନ୍ଦ କରି କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏହିଭଳି ଚଢ଼ାଉକୁ ନେଇ ସହରବାସୀ ଖୁସି ବ୍ୟକ୍ତ କରିଛନ୍ତି। ଦୋକାନ ମାଲିକ ବର୍ଷ ବର୍ଷ ଧରି ବେଆଇନ ଭାବେ ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଥିବା ବେଳେ ଶେଷରେ ଏନ୍ଏସି କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ଚଢ଼ାଉରେ ନେତୃତ୍ୱ ଭଞ୍ଜନଗର ଏନ୍ଏସି ନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା ନେଇଥିଲେ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଅବିନାଶ ମହାର ଥିଲେ। ଥାନା ଅଧିକାରୀ ଜୀବାନନ୍ଦ ଜେନା ପ୍ରମୁଖ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଶଙ୍କାରେ ଉପସ୍ଥିତ ଥିଲେ। ଏହି ଚଢ଼ାଉ ସମୟରେ ବ୍ୟବସାୟୀ ଏବଂ ପ୍ରଶାସନ ମଧ୍ୟରେ କେତେକ ସ୍ଥାନରେ ଯୁକ୍ତିତର୍କ ହୋଇଥିବା ଲକ୍ଷ୍ୟ ରଖାଯାଇଥିଲା। ପରିସ୍ଥିତି ବିଗିଡ଼ିବା ଦେଖି ପୋଲିସ ନିୟନ୍ତ୍ରଣ କରିନେଇଥିଲା। ନିର୍ବାହୀ ଅଧିକାରୀ ମୁରଲୀ ପଣ୍ଡାଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହିଭଳି ଚଢ଼ାଉ ଆଗାମୀ ଦିନରେ ଜୋରଦାର ହେବ। ଏଥିସହ ଯେଉଁମାନଙ୍କ ଫୁଡ୍ ଲାଇସେନ୍ସ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୁବ୍ ଶୀଘ୍ର ଫୁଡ୍ ଇନ୍ସପେକ୍ଟର ଆଣି ଖାଦ୍ୟର ମାନ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।